Morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ଏବେ ଆଜି ମାନେ ବ୍ଲଗ୍ଟା ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି, ତ ସେଥିପାଇଁ ଆପଣମାନଙ୍କୁ ମୋ ଭଏସ୍ଟା ଟିକେ ଅଜବ ଲାଗୁଥିବ, କାରଣ ମୁଁ ବାଥରୁମ୍ରୁ ଆସିସାରିବା ପରେ, ପୂଜା ସରିବା ପରେ ଯାଇକି ସବୁବେଳେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରେ। ତ ଆଜି ଏବେ ଚାଟା ପିଇ ସାରିଛି, ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ଏବେଠୁ। ତ ଏବେ ମୋର ଯିବି, ମାଛ ଅଛି ବାଛିଦେବି। ସେସବୁ ବାଛିବା ପରେ ବାଥରୁମ୍ ଯିବି, ନହେଲେ ମୋତେ ଅସନା ଲାଗିବ, ତା ଗ୍ୟାସ୍ଟା ମାନେ ବହୁତ ସ୍ମେଲ୍ ହେବ। ତ ସେଥିପାଇଁ ଏସବୁ ଜିନିଷ ଏବେ ବାଛିଦେବି। ମାଛଟା ବାଛି ସାରିବା ପରେ ଯିବି ବାଥରୁମ୍ ଯିବି, ଆସିକି ଠାକୁର ପୂଜା ସବୁ କାମ ଷ୍ଟାର୍ଟ ହେଇଯିବ ମୋର। ହଉ, ଚାଲନ୍ତୁ ଏବେ ଜଲ୍ଦି ଯିବା, ମାଛ ବାଛିଦେବା। ମାଛ ବାଛି ସାରିବା ପରେ ଆଉ ସବୁ କାମ ମୋର ଷ୍ଟାର୍ଟ ହେଇଯିବ। ଚାଲନ୍ତୁ। ଏବେ ଟିକେ ଥଣ୍ଡା ମାନେ ବେଶୀ ନାହିଁ, ବେଶୀ ଶୀତ ପଡ଼ୁନି। ଚାଲ, ମୁଁ ଦେଖେଇ ଦେଉଛି ସନ୍ତୋଷ ଆଜି କେଉଁ ମାଛ ଆଣିଛନ୍ତି କ'ଣ। ଆଉ ସେ ବି ଆଜି ଯେଉଁ ମାଛ ଆଣିଛନ୍ତି ସେଇଟା ମୋର ବହୁତ ଫେଭରାଇଟ୍, ତାଙ୍କୁ ବି ଭଲ ଲାଗେ। ଆଉ ଚାଲ, ସକାଳେ ଉଠିଲା ମାନେ ନା ଖାଲି ସବୁବେଳେ ଲାଗିବ ମାନେ ଖାଲି ଥଣ୍ଡା ହେଇଯାଇଛି ତଣ୍ଟିଟା ପୁରା, ଖାଲି ମାନେ ଥଣ୍ଡାକୁ ମାନେ ତଣ୍ଟିଟା ଦରଜ ଲାଗୁଛି। ଚାଟା ପିଇ ସାରିଛି, ସେଥିପାଇଁ ମୋତେ ବି ଟିକେ ଫ୍ରେଶ୍ ଲାଗୁଛି। ହଉ, ଚାଲନ୍ତୁ ଯିବା। କିନ୍ତୁ ମାଛଟା ଆସିଛି ଏଇଠି, ଏତକ ମାଛ ମୋତେ ଏବେ ବାଛିବା ପାଇଁ ପଡ଼ିବ। ସେ ସବୁ ମାଛ ବାଛି ସାରିବା ପରେ ଯାଇକି ଦେଖିବା କ'ଣ କରିବା। କିନ୍ତୁ ବାଛିବା ପାଇଁ ବହୁତ ବିରକ୍ତ ଲାଗେ। ତା ସେ ଯେଉଁ ମାନେ ସେ ମୁଣ୍ଡ ପାଖକୁ ସେ ଯେଉଁ ଛଡ଼େଇବ, ସେ ଗୋଟେ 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 ଏମିତି ଛଡ଼େଇଲା ବେଳକୁ ବହୁତ ସାରା ବିରକ୍ତ ଲାଗେ। ତ ମୋତେ ହିଁ ସେ କାମ ସବୁ କରିବା ପାଇଁ ପଡ଼ିବ। ଚାଲିଲି ଏବେ ମୁଁ କାମକୁ। ମୁଁ ମାଛଟା ଧୁଆ ଧୁଇ କରିକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଗଲା, ମୋ କାମ ଏବେ ସରିଲା। ଫାଇନାଲି ମୋର ମାଛ ବଛା ସରିଗଲା। ଏବେ ମୁଁ ସବୁକିଛି କାମ ସରିଗଲା, ଏବେ ଯାଉଛି ବାଥରୁମ୍ ଯାଉଛି। ଆସିବା ପରେ ଠାକୁର ପୂଜା ସବୁକିଛି ସାରିନେବି, ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ଚାଲନ୍ତୁ ଆଗ ଯିବା ଭାରି, ବାଥରୁମ୍ ଯିବି। ସରି, ମୁଣ୍ଡ ମାନେ ମାଛ ଫାଛ ବାଛି ସାରିଲା ପରେ ଆଉ ରହିବା ପାଇଁ ଗୋଟେ ସେକେଣ୍ଡ ବି ରୁମ୍ରେ ଇଚ୍ଛା ହେଉନି। ଏତେ ମାନେ ଯେତେ ମାନେ ହାତ ୱାଶ୍ କର କି ଯାହା କର, ତଥାପି ସେମିତି ସ୍ମେଲ୍ଟା ରହିବ। ତ ସେଥିପାଇଁ ମୁଁ ମାନେ ବାଥରୁମ୍ ଯିବା ପୂର୍ବରୁ ହିଁ ଏସବୁ କାମ ସାରିନିଏ। ବହୁତ ଜୋରସରେ ଗ୍ୟାସ୍ ହେଉଛି। ହଉ, ମୁଁ ବି ଯାଉଛି ଏବେ ସେ ମାନେ ବାଥରୁମ୍ରୁ ଆସିବି, ଠାକୁର ପୂଜା ସବୁ କିଛି ସାରିବି, ତାପରେ ଦେଖିବା କ'ଣ ରୋଷେଇ କରିବା କ'ଣ ନାହିଁ। ଚାଲ, ସନ୍ତୋଷ ତାଙ୍କର କହିଛନ୍ତି ଯେ ସେ ଖାଇବେ, ଖାଇକି ଆସିବେ। ତ କେବଳ ଯାହା ବି ହେବ ମୋ ପାଇଁ ହିଁ ହେବ। ଭାବୁଛି କ'ଣ କରିବି କ'ଣ କରିବି ମୋ ପାଇଁ ମୁଁ ସେ ଭାବୁଛି। ହଉ, ସେସବୁ ମୁଁ ଆସିଲେ ପରେ ଭାବିବି। ମୁଁ ଆଗ ଆଉ ମାନେ ଠାକୁର ପୂଜା ସରିଲା ପରେ ବି ମୋତେ ଯାଇକି ଭଲ ଲାଗିବ। ଆଉ ହଉ ଚାଲ, ସେ ମାଛଟା ବିଶ୍ୱାସ କରିବେନି, ଛୋଟ ଛୋଟ ମାଛ, ଏଇ ଯେଉଁ ଏଇ ଟିକ ଟିକେ ଏଇ ଚୁନା ମାଛରା ବାଛିଲା ବେଳକୁ ପାଇଁ ଏତେ ବିରକ୍ତ ଲାଗିବ, ବାପରେ କୁହନି। ମୋତେ ବି ଏମିତିରେ ତ ସେ ମାଛ ବାଛି ଆସିନି କେମିତି ବଛାଯାଏ, ତ ମୁଁ କନଫ୍ୟୁଜ୍ଡ ଥିଲି। ତ ସେ ତାର ମୁଣ୍ଡଟାକୁ ମାନେ ଛିଡ଼େଇବି ନା ତା ପାଖରେ ଯେଉଁ ମାନେ ତା ମୁଣ୍ଡ ପାଖରେ ଯେଉଁ ପିତ୍ତ ଭଳିଆ ସେଇଟାକୁ ଛିଡ଼େଇବି ନା କ'ଣ, ମୁଁ କିଛି ବି ଜାଣିପାରିଲିନି। ତ ମୋତେ ଯେମିତି ଆସିଲା ମୁଁ ସେମିତି ହିଁ କରିନେଲି। ତ ଭଲସେ ଧୋଇ ଦେଇଛି, ତ ଦେଖିବା କ'ଣ ହେଉଛି। ତ ଏମିତି ଆଣିଛନ୍ତି କେତେଥର, କିନ୍ତୁ କରିଦେଇଛି। ଆଉ ହଉ ଚାଲ, ମୁଁ ବି ଯାଉଛି। ମାନେ ଏବେ ମୋର ଯେମିତି ସବୁକିଛି ନିତ୍ୟକ୍ରମ ସରିବା କଥା ସବୁକିଛି ସରିଗଲା। ଆଉ ଏବେ ମୁଁ ଚାଟା ବସେଇଛି, ଏବେ ଯାଉଛି ଚାଟା ଆଗ ପିଇ ନେବି, ତାପରେ ଦେଖିବା କ'ଣ ରୋଷେଇ କରିବା କ'ଣ ନାହିଁ। ଚାଲ, ତ ଆଗ ଚାଟା ଆଗ ବସେଇଛି, ଚାଟା ଆଗ ଆଣିକି ପିଇଦେବି, ତାପରେ ଦେଖିବା। ଚାଲ, ଏବେ ଖାଇବା ପୁରା ରେଡ଼ି, ବରା, ଗୁଲଗୁଲା ଆଉ ଏପଟେ ମଟର ତରକାରୀ, ଚାଏ ପୁରା ରେଡ଼ି। ମୋ ଫେଭରାଇଟ୍ ଜିନିଷ ଆଜି ଆସିଛି ଖାଇବା ପାଇଁ। ତ ଏବେ ମୋର ଫେଭରାଇଟ୍ ଜିନିଷ ସବୁ ବରା, ଗୁଲଗୁଲା ଆଉ ମଟର ତରକାରୀ। ମୁଁ ବି ଯାଉଛି ଖାଇନେବି। ଖାଇବା ପରେ ଦେଖିବା କ'ଣ ରୋଷେଇ କରିବା କ'ଣ ନାହିଁ। ତ ମୁଁ ଏ ବରା ଗୁଲଗୁଲାକୁ ଦେଖିକି ବିଲକୁଲ ବି ରହିପାରୁନି।
ଟେଷ୍ଟି ଟେଷ୍ଟି ହେଇଥିବ। ହଉ, ମୁଁ ଯାଉଛି ଆଉ ଖାଇନେବି, ତାପରେ ଦେଖିବା କ'ଣ ରୋଷେଇ କରିବା କ'ଣ ନାହିଁ। ପିଇ ନେଉଛି। ତ ଏଠି ସାଇଡ଼୍ରେ କାମ ଚାଲିଛି, ତ ସେଥିପାଇଁ ମାନେ ସାଉଣ୍ଡଟା ଆଉଥିବ, ଭଏସ୍ଟା କ୍ଲିଅର୍ ଆସୁନଥିବ। ଏ ସାଉଣ୍ଡ ଅଛି। ହଁ, ହଉ, ଟେଷ୍ଟି ଚାଏ। ମଟର ତରକାରୀଟା ପୁରା ଗରମ ଅଛି। ତ ସେ ବହୁତ ଟାଇମ୍ରୁ ଆଣିଥିଲେ, ମୁଁ ଏବେ ଟିକେ ଗରମ କରିଦେଲି, ନହେଲେ ଖାଇବା ପାଇଁ ଭଲ ଲାଗିବନି, ତ ସେଥିପାଇଁ। ହଉ, ମୁଁ ବି ଯାଉଛି ଖାଇଦେବି। ଏମିତି ଭିଡ଼ିଓ କରିକି ଖାଇଲା ବେଳକୁ ମୋତେ ଅସୁବିଧା ହେଉଛି, ତ ସେଥିପାଇଁ ଯାଉଛି ଖାଇଦେବି ଆଗ।
ମାଛଟା ଭଜା ଚାଲିଛି।
ହେଇଗଲା, ମାଛ ଭଜା ସରିଗଲା। ଏବେ ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଉଛି ମାଛରେ। ତ ଏବେ ମାନେ ମାଛ ଯଦି ପକେଇଥିଲି, ମାଛ ସବୁ ଭାଜି ସାରିଲାଣି। ଆଉ ଏବେ ମାଛ ଭଜା ଆଉ ସରି, ଏବେ ମାଛ ଭଜା ଆଉ ପଖାଳ ଖିଆ ହେବ, ଆଉ କିଛି ନାହିଁ। ମାଛ ଭଜା, ପଖାଳ ଆଉ ମଟର ତରକାରୀ ଯେଉଁ ଆଣିଥିଲେ, ସେ ମଟର ତରକାରୀ ଅଛି। ମଟର ତରକାରୀ, ମାଛ ଭଜା ଆଉ ପଖାଳ ଖିଆ ହେବ, ଆଉ ବରା ବି ଅଛି। ଆଉ ଏବେ ମୋର କିଛି ବି ରୋଷେଇ କରିବାର ନାହିଁ, କାରଣ ସେ ଆସିବେନି, ସନ୍ତୋଷ ତାଙ୍କର ଖାଇକି ଆସିବେ। ଯେହେତୁ ମୋର ଏବେ କିଛି ବି ରୋଷେଇ କରିବାର ନାହିଁ, ଆଉ ଜଣଙ୍କ ପାଇଁ କ'ଣ କରିବି? ପଖାଳ ତ ଅଛି, ଖାଇନେବି। ଆଉ ଦେଖିବା ସେ ଆସିବା ପରେ କ'ଣ କରିବା କ'ଣ ନାହିଁ। ଗୁଡ୍ ଇଭିନିଂ। ମୋର ଏବେ ମୁଁ ଆଜି ବ୍ଲଗ୍ଟା ପୁରା କିଚେନ୍ରୁ ହିଁ ଷ୍ଟାର୍ଟ କଲି ଇଭିନିଂରେ। ତ ମୋର ତ ଏବେ କ'ଣ ମାନେ ସନ୍ଧ୍ୟା ଦିଆ ସରିକି ଚାଟା ପିଇ ସାରିଛି। ତ କେତେ ସମୟ ବସିଲି ଟିକେ, କିଛି କାମ ଥିଲା, ଯେଉଁ କାମ ବି ସବୁ ସାରିଦେଲି। ସାରିବା ପରେ ମୁଁ ବ୍ଲଗ୍ଟା ବନେଇବାକୁ ମୋର ମାନେ ଆଜି କ'ଣ ହେଇଛି ନା, ମୁଁ ଭାବିଥିଲି ଯେ ଆଜି ମୁଁ ଦିନ ଯାକର ପୁରା ବ୍ଲଗ୍ଟା ବନେଇବି, ସବୁବେଳେ ବ୍ଲଗ୍ କରିପାରୁନି। ତ ମୋର କ'ଣ ହେଲା, ସେ ମାଛଟା ଭାଜି ସାରିବା ପରେ ତ ଭାବିଲି ତ ଟାଇମ୍ ଅଛି, ଆଉ କିଛି ବି କରିବାର ନାହିଁ, ଯାଉଛି ସଫା କରିଦେବି। ଯେତେ ବି ସବୁ କପଡ଼ା ଥିଲା ସବୁ ସଫା କରିନେବି। ତ ସେସବୁ ସଫା କରିଦେଲି। ସଫା କରିବା ପରେ ପୁରା ଏତେ ହାଲିଆ ଲାଗିଲା ଯେ ତାପରେ ମୁଁ ଆଉ ବିଲକୁଲ ବି କଥା ହେଇପାରିଲିନି, ବ୍ଲଗ୍ ବନେଇ ପାରିଲିନି। ଆଉ ତାପରେ ତ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇକି ଚା ପିଇ ଦେଇଥିଲି। ତାପରେ ଏବେ ପୁଣି ଷ୍ଟାର୍ଟ କଲି। ଆଉ ହଉ, ମୁଁ ଏବେ ମାଛ ତରକାରୀ ଆଉ ଭାତ ଡାଲି, ମାଛ ତରକାରୀ କରିବି। ଡାଲି ତ ଅଲରେଡ଼ି ସରିଯାଇଛି, କରିସାରିଛି। ଏବେ ଭାତ ଆଉ ମାଛ ତରକାରୀ ହେବ। ଭାତଟା ଏବେ ବସେଇ ଦେଇଛି, ଆଉ ଏବେ ମାଛ ତରକାରୀ କରିବା। ଚାଲ, ହଉ, ଚାଲ। ଗରମ ହେଇସାରିଲାଣି, ଆମେ ଏବେ ତେଲ ପକାଇବା। ଏପଟେ ମୁଁ କଥା ହେବା ଭିତରେ ମୋ କରେଇ ପୁରା ଗରମ। ତେଲ ପକାଇଦେଲି। ଏବେ ଆମ ତରକାରୀଟା ଷ୍ଟାର୍ଟ କରିବା। ଭାତଟା ବି ବସି ସାରିଛି। ଆଳୁଟା ମାନେ ମୁଁ କରେଇରେ ବି ପକାଇ ଦେଇଛି, ଭାଜି ଦେଇଛି। ଏପଟେ ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି ବେସର ପାଇଁ। ଆଉ ଏପଟେ ଲଙ୍କାଗୁଣ୍ଡ ଆଉ ହଳଦୀ ରେଡ଼ି କରିକି ରଖିଦେଇଛି। ଏବେ ଆମର ତରକାରୀଟା ଷ୍ଟାର୍ଟ କରିବା। ପକାଇ ନେଇଛି। ଏବେ ଏଥିରେ ଟିକେ ହଳଦୀ ପକାଇବା। ମୁଁ ଗରମ କରିକି ଅଲରେଡ଼ି ରଖିଦେଇଛି ଗରମ ପାଣିଟା, ଏଟା ତରକାରୀରେ ଦେବି। ଏବେ ଏଥିରେ ହଳଦୀ ପଡ଼ିଯାଇଛି, ଆଳୁ କିଛି ସମୟ ଭାଜିଦେବି, ତାପରେ ଏଥିରେ ଦେଖିବା। ଲୁଣ ଟିକେ ନେବା। ଆଉ ଟିକେ ନେବା, ବାସ୍। ମୁଁ ଏବେ ଲଙ୍କାଗୁଣ୍ଡ ଦେଇଦେଲି, ଲଙ୍କାଗୁଣ୍ଡଟା ପକାଇଦେଲି। ଲଙ୍କାଗୁଣ୍ଡ ପକାଇବା ପରେ ଏଥିରେ ମୁଁ ଜଷ୍ଟ ଟିକେ ପାଣି ଦେଇଦେଲି, ନହେଲେ ନାହିଁ ଲଙ୍କାଗୁଣ୍ଡଟା ଆମର ପୋଡ଼ି ଯାଇଥାନ୍ତା। ଆଉ ଲଙ୍କାଗୁଣ୍ଡର ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଆମେ ୟାକୁ କିଛି ସମୟ ପାଇଁ ଛାଡ଼ିଦେବା, ତାପରେ ଆମେ ମସଲାଟା ପକାଇବା। ପକାଇଦେଲି। ଏବେ ମାନେ ତା'ର କଲର୍ ଭଲ ଆସିଲାଣି ଏଠି, ଲଙ୍କାଗୁଣ୍ଡର କଲର୍ ଆସିଗଲାଣି। ଆମେ ଏବେ ମସଲାଟା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ମସଲାଟା ଆମେ ଏବେ ପକାଇବା। ତ ମୁଁ ଏବେ ତରକାରୀ ପାଇଁ ଏ ଆମ୍ବୁଲଟେ ରଖିନେଇଛି, ଛୋଟ ଆମ୍ବୁଲଟେ, କାରଣ ଅଧିକ ବଡ଼ ପକାଇଲେ ଖଟା ଲାଗିବ, ତ ସେଥିପାଇଁ ଛୋଟ ଆମ୍ବୁଲଟା ରଖିନେଇଛି। ଏବେ ଆମେ ମସଲାଟା ପକାଇବା। ଆଗ ଏମିତି ତାକୁ କରିକି ତାପରେ ମସଲାଟା ପକାଇବା। ତ ମସଲା ବି ମୋର ରେଡ଼ି। ଏଥିରେ ମୁଁ ଲଙ୍କା ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିନି, ଏଇଟା କେବଳ ଜିରା, ସୋରିଷ, ଅଦା ଆଉ ରସୁଣ। ପିଆଜ ବି ଗ୍ରାଇଣ୍ଡିଙ୍ଗ କରିନି, ମୁଁ ପିଆଜ ପକାଏନି ବିଲକୁଲ ବି ବେସରରେ। ତ ଏବେ ମୋର ମସଲା ପଡ଼ିଗଲା। ଏବେ ଆମେ ଆକୁ ଭଲସେ ଫ୍ରାଏ କରିଦେବା। ଓହୋ, ମୋର ଭାତ ସେପଟେ ମାଇ ଗଡ୍। ଏବେ ମୁଁ ଏଇଟାକୁ ଥୋଇକି ପକାଇଦେବି, ବାସ୍। ଏବେ ଏଥିରେ ଟିକେ ଲୁଣ ପକାଇଦେବା। ତ ମୁଁ ଏବେ ଏଥିରେ ଲୁଣଟା ପକାଇ ଦେଉଛି, ବାସ୍। ତ ଏବେ ଲୁଣ ପକାଇଦେଇ ସେଥିପାଇଁ ମସଲାକୁ ଟିକେ ଭଲସେ ଘାଣ୍ଟି ଦେବା। ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। କେବେ ବି ବେସରଟା ଯେବେ ବି କରିବେ, ବେସର ତରକାରୀ ଆପଣ ଯେବେ ବି କରିବେ, ତ କେବେ ବି ବହୁତ ସମୟ ତାକୁ କଷନ୍ତି ଯେମିତି, ସେମିତି ବିଲକୁଲ ବି କଷିବେନି ବହୁତ ସମୟଟା, ନହେଲେ ବେସରଟା ପିତା ଉଠେଇଦେବ, ପୁରା ପିତା ଲାଗିବ। ତ ସେଥିପାଇଁ ଆମର ଗରମ ମସଲାଟା ପଛେ ବହୁତ ସମୟ କଷାଯିବ, ତା ଟେଷ୍ଟ ଭଲ ଆସିବ, କିନ୍ତୁ ବେସରଟା ବହୁତ ସମୟ କଷିଲେ ବିଲକୁଲ ବି ଭଲ ଲାଗିବନି, ପିତା ଲାଗିବ। ତ ଠିକ୍ ଅଛି, ଆମେ ଏବେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା, ତାପରେ ଦେଖିବା। ହଁ, ଭୁଲି ଯାଇଥିଲି ଆଉ ଗୋଟେ ଜିନିଷ ପକାଇବା ପାଇଁ, ଆମ୍ବୁଲଟା ପକାଇ ଦେଉଛି। ଛୋଟ ଆମ୍ବୁଲଟା ନା, ସେଥିପାଇଁ ବେଶୀ ବି ଖଟା ଲାଗିବନି। ତରକାରୀଟା ହେଇସାରିଲାଣି। ତ ବାମ୍ଫଟା ଉଠୁଥିଲା, ସେଥିପାଇଁ କ୍ୟାମେରା ଆଗରେ କ୍ଲିୟରଟା ଟିକେ ଆସୁନି।